କର ଯତନ, କନ୍ୟା ହିଁ ସୁନା, ଦୁହିତା ଦୁଇ କୂଳକୁ ହିତା। ଏସବୁ କେବଳ ସ୍ଲୋଗାନ ଭିତରେ ସୀମିତ ନୁହେଁ, ଏହା ବ୍ୟକ୍ତ କରେ ନାରୀର ସମ୍ମାନ ତଥା କନ୍ୟାର ଅଭିମାନ। ସମାଜରେ କନ୍ୟା ସନ୍ତାନର ସୁରକ୍ଷା, ସୁଶିକ୍ଷା ଓ ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। ଏଣୁ ଝିଅମାନଙ୍କୁ ବଣମଲ୍ଲୀ ପରି ବଣରେ ଝଡ଼ିବାକୁ ନ ଦେଇ ସମସ୍ତ ପ୍ରକାର ସୁବ୍ୟବସ୍ଥା ପ୍ରଦାନ କରି ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରାଗଲେ ସେହି ବଣମଲ୍ଲୀ ସାରା ବିଶ୍ୱକୁ ମହକାଇ ପାରିବ। କନ୍ୟା ସନ୍ତାନର ବଞ୍ଚିବା ଓ ପଢ଼ିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ମସିହା ଜାନୁଆରୀ 22 ତାରିଖରେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଆରମ୍ଭ କରିଥିଲେ। ଝିଅମାନେ ପାଠ ପଢ଼ିଲେ ଦେଶ ଓ ଜାତିର ପ୍ରଗତି ହୋଇପାରିବ। ମାତ୍ର ମଧ୍ୟଯୁଗରେ ମୋଗଲ ଶାସନ ସମୟରେ ନାରୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇ ଘର କୋଣରେ କଣ୍ଢେଇ ପରି ରଖାଯାଉଥିଲା। କିନ୍ତୁ ଆଧୁନିକ ଯୁଗରେ ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ ଓ ରାମକୃଷ୍ଣ ମିଶନ ଦ୍ୱାରା ସମାଜରେ ନାରୀ ଶିକ୍ଷାର ପ୍ରସାର ଓ ପ୍ରଗତି ଦିଗରେ ପଦକ୍ଷେପ ନିଆଯାଇଥିଲା। ବୈଦିକ ଆର୍ଯ୍ୟ ସଭ୍ୟତାରେ ମଧ୍ୟ ନାରୀମାନଙ୍କର ଯଥେଷ୍ଟ ସମ୍ମାନ ଥିଲା। ଲୋପାମୁଦ୍ରା, ଗାର୍ଗୀ, ବିଶ୍ୱବାରା, ଲୀଳାବତୀ ଇତ୍ୟାଦି ମହାନ ମହୀୟସୀ ବିଦୁଷୀଗଣ ନିଜର ଅଗାଧ ପାଣ୍ଡିତ୍ୟ ଦ୍ୱାରା ସମାଜକୁ ଉଦ୍ବୁଦ୍ଧ କରିପାରିଥିଲେ। ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ନାରୀମାନେ ଅଗ୍ରଣୀ ଭୂମିକା ନେଇଥିଲେ। ସେମାନଙ୍କ ମଧ୍ୟରେ ରାଣୀ ଲକ୍ଷ୍ମୀବାଇ, ରମାଦେବୀ, ସରୋଜିନୀ ନାଇଡୁ ଇତ୍ୟାଦି ଅନ୍ୟତମ। ସେବା କ୍ଷେତ୍ରରେ ନୋବେଲ ପୁରସ୍କାର ବିଜେତା ମଦର ଟେରେସା, ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିବା ମାଲାଲା ୟୁସୁଫଜାଇ, ରାଜନୀତିରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ, ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏବଂ ସାହିତ୍ୟ କ୍ଷେତ୍ରରେ କୁନ୍ତଳା କୁମାରୀ ସାବତ ଓ ପ୍ରତିଭା ରାୟ ଆଦି ନାରୀମାନେ ସମଗ୍ର ନାରୀ ଜାତି ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏଣୁ ଝିଅ ଜନମ ଚୁଲି ମୁଣ୍ଡକୁ ଏ ଚିନ୍ତାଧାରା ବଦଳିବା ଉଚିତ। ସମ୍ବିଧାନରେ ମଧ୍ୟ ନାରୀମାନଙ୍କୁ ପୁରୁଷ ସମକକ୍ଷ ସମସ୍ତ ସୁବିଧା ସୁଯୋଗ ମିଳିବା ପାଇଁ ଆଇନ ପ୍ରଣୀତ ହୋଇଯାଇଛି। ଶିକ୍ଷା, ସଂସ୍କୃତି, ସ୍ୱାସ୍ଥ୍ୟ, ପ୍ରତିରକ୍ଷା, କ୍ରୀଡ଼ା ଆଦି ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ନିଜର ପାରଦର୍ଶିତା ପ୍ରଦର୍ଶନ କରି ସମାଜରେ ଆଗେଇ ଚାଲିଛନ୍ତି। ଗଣିତ ଶିକ୍ଷାରେ ଶକୁନ୍ତଳା ଦେବୀ ହୁଅନ୍ତୁ କି ସ୍ୱାସ୍ଥ୍ୟରେ ଆନନ୍ଦୀବାଇ ଯୋଶୀ ହୁଅନ୍ତୁ, ପ୍ରତିରକ୍ଷାରେ କିରଣ ବେଦୀ ହୁଅନ୍ତୁ କି କ୍ରୀଡ଼ାରେ ଦୁତି ଚାନ୍ଦ, ଏହି ସମସ୍ତ ନାରୀମାନେ ଆମ ପାଇଁ ଜଣେ ଜଣେ ବିଶିଷ୍ଟ ଉଦାହରଣ। ଆଜିର ନାରୀ ସ୍ୱୟଂ ସମ୍ପୂର୍ଣ୍ଣ ହୋଇ ସବୁ ଦିଗରେ ଶୀର୍ଷକୁ ସ୍ପର୍ଶ କରିବାରେ ସକ୍ଷମ ହୋଇପାରିଛି। ତେଣୁ ଯଥାର୍ଥରେ ନାରୀ ବା ଝିଅମାନଙ୍କୁ ସମ୍ମାନର ସହ ବଞ୍ଚିବାର ଏବଂ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପ୍ରଦାନ କରାଗଲେ ଦେଶ ଓ ଜାତିର ପ୍ରଗତି ଅବଶ୍ୟମ୍ଭାବୀ। ତେଣୁ ଶେଷରେ କହିବି, କନ୍ୟା ସନ୍ତାନକୁ କର ଯତନ, ରଖିବ ସେ ଦେଶ ଜାତି ସମ୍ମାନ।